ଗଣେଶ ପୂଜା ଆସିଲେ ମନେ ପଡ଼େ ମୋଦକ କଥା, କାହିଁକିନା ମୋଦକ ହେଉଛି ଗଣେଶଙ୍କର ସବୁଠାରୁ ପ୍ରିୟ ଭୋଗ। କାର୍ତ୍ତିକ ଆଉ ଗଣେଶ ଯେତେବେଳେ ମାଆଙ୍କୁ ମୋଦକ ମାଗିଲେ, ସେତେବେଳେ ପାର୍ବତୀ କହିଲେ, ଯିଏ ପୁରା ପୃଥିବୀ ଭ୍ରମଣ କରିକି ଆସିବ, ମୁଁ ତାକୁ ହିଁ ମୋଦକ ଦେବି। କାର୍ତ୍ତିକ ତାଙ୍କ ମୟୂର ବାହନରେ ପୃଥିବୀ ଭ୍ରମଣ କରିବାକୁ ଗଲେ, କିନ୍ତୁ ଗଣେଶ କ'ଣ କଲେ ନା ତାଙ୍କ ମାତା ପିତାଙ୍କ ଚାରିପଟେ ଭ୍ରମଣ କଲେ। ସେ ପାର୍ବତୀ ପଚାରିଲେ, ତମେ ଆମ ଚାରିପଟେ କାହିଁକି ଘୁରିଲ? ସେ ତିନିଥର ହିଁ ଭ୍ରମଣ କରିଥିଲେ। ସେ କହିଲେ ଯେ ମାତା ପିତାଙ୍କ ଠାରୁ ବଢ଼ିକି ସଂସାରରେ କେହି ବି ବଡ଼ ନାହାନ୍ତି, ତେଣୁକରି ତମେ ହିଁ ମୋ ପାଇଁ ସବୁଠାରୁ ବଡ଼। ସେଇଦିନଠାରୁ ମୋଦକ ଗଣେଶଙ୍କ ପୂଜାରେ ଲାଗି ହୁଏ, ତାଙ୍କର ପ୍ରିୟ ଭୋଗ ମଧ୍ୟ। ସେଥିପାଇଁ ଆମେ ପ୍ରଥମେ ନେବା ଚୁଡ଼ା। ଆଜି ଆମେ ଚୁଡ଼ା ଘଷା ମୋଦକ ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ଗିନା ଚୁଡ଼ା ନେଇଛି। ତା ସହିତ ନେଇଛି ମୁଁ ଗୋଟେ ଗିନା ନଡ଼ିଆର କୋରା ନେଇଛି। ତା ସହିତ ହାଫ୍ ଗିନାରୁ ଟିକେ ଅଧିକ ବା 3/4 ଗିନା ନେଇଛି ମୁଁ ଚିନି। ଏଠି 4ରୁ 5ଟି ନେଇଛି ଗୁଜୁରାତି ଆଉ 10ରୁ 12ଟି ନେଇଛି ଗୋଲମରିଚ। ପ୍ରଥମେ ଗୋଟେ ଥାଳିରେ ଆମେ ଯେଉଁ ନଡ଼ିଆକୁ କୋରେଇକି ରଖିଛେ, ତାକୁ ଆମେ ଆଡ଼୍ କରିବା। ତା ସହିତ ଆମେ ଯେଉଁ ଚିନି ରଖିଛେ, ତାକୁ ମଧ୍ୟ ଏଥିରେ ଆମେ ନେବା। ଏଠି ମୁଁ ମୋଟା ଦାନା ଚିନି ନେଇଛି। ଯେମିତି ଆପଣ ମଗଜ ଲଡ଼ୁଟା ଖାଇଲେ ଆପଣଙ୍କ ପାଟିକି ମାନେ ଦାନ୍ତକୁ ଚିନିର ଦାନାଟା ଟିକେ ଲାଗିଥାଏ, ଏଇ ଯେଉଁ ମୋଦକଟା ଆମେ ବନେଇବା ଟିକେ ସେଇ ଟାଇପ୍ର ହିଁ ଲାଗିବ। ନଚେତ ଆପଣ ନର୍ମାଲ ଯେଉଁ ଗୁଣ୍ଡ ଚିନି କିମ୍ବା ସରୁ ଚିନି ମଧ୍ୟ ନେଇପାରିବେ। ଆକୁ ଆମେ ମିନିମମ୍ ଗୋଟେ ଘଣ୍ଟା ପାଖାପାଖି ଛାଡ଼ିଦେବା ନଡ଼ିଆରେ ଚିନିଟା ମେଲ୍ଟ ହେବା ପାଇଁ। ଏବେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଆପଣ କ'ଣ କରିବେ ନା, ଯେତେବେଳେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତା ଆଗରୁ ତାକୁ ଯଦି ବି କୁଣ୍ଡା କୁଣ୍ଡା ଥାଏ କିମ୍ବା କୌଣସି ଇଏ ଥାଏ, ତାକୁ ବାଛି ନେବେ ବା ବାଛୁରୀ ନେବେ। ଚୁଡ଼ାକୁ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଜଷ୍ଟ ଟିକେ ଚୁଡ଼ା ଖଦଡ଼ା ରହିଲେ ଚଳିବ, କିନ୍ତୁ ଏକଦମ ଖଦଡ଼ା ରଖିବନି। ଗ୍ରାଇଣ୍ଡିଙ୍ଗ କରିନେବେ ଭଲସେ। ଦେଖନ୍ତୁ, ଏଇ ଟାଇପ୍ର ହାତକୁ ଟିକେ ଜଷ୍ଟ ଖଦଡ଼ିଆ ଲାଗୁଥିବ। ଏବେ ଆମେ ଯେଉଁ ଗୋଲମରିଚ ଆଉ ଗୁଜୁରାତି ରଖିଛେ, ତାକୁ ଆମେ ଭଲସେ ଛେଚି ନେବା ବା ଭଲସେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଆଉ ଗୋଲମରିଚର ଭାଗଟା ଆପଣ ଚାହିଁଲେ କମେଇ ପାରିବେ, ବଢ଼େଇ ମଧ୍ୟ ପାରିବେ, କାହିଁକିନା ରାଗ ପ୍ରାୟ ସମସ୍ତଙ୍କୁ ଏତେ ପସନ୍ଦ ନୁହଁ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ, ଚିନିଟା ମାନେ ନଡ଼ିଆ ସହିତ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ହାତକୁ ବି ଆପଣ ଲାଗିବ। ଆଉ ଯେହେତୁ ଟିକେ ମୋଟା ସାଇଜ୍ର ଚିନି ଅଛି ବା ବଡ଼ ସାଇଜ୍ର ଚିନି ଅଛି, ଇଏ ପୁରା ଏକଦମ ମେଲ୍ଟ ହେଇନି। ଏକଦମ ମେଲ୍ଟ ହେବାକୁ ଆକୁ ବହୁତ ଟାଇମ୍ ଲାଗିବ। ଆଉ ଯେତେବେଳେ ଆପଣ ଦେଖିବେ ନଡ଼ିଆ ଆଉ ଯେତେବେଳେ ଆପଣ ମୁଠା କରିନେବେ, ଦେଖନ୍ତୁ, ଏଇଟା ପୁରା ମୁଠା ହେଇଯିବ ଯଦି ଚିନିଟା ପୁରା ମେଲ୍ଟ ହେଇଯାଇଥିବ। ଏବେ କ'ଣ କରିବା ନା, ଆକୁ ଟିକେ ହାତରେ ଭଲସେ ଚକଟି ନେବା, ଆଉ ଟିକେ ଯାହା ଚିନି ଆଉ ନଡ଼ିଆ ଭଲସେ ମିଶିଯିବ। ଯଦି ସରୁ ଚିନି ନେଇଥିବେ କିମ୍ବା ପାଉଡ଼ର ଚିନି ନେଇଥିବେ, ପୁରା ଗୋଟେ ଘଣ୍ଟା ଭିତରେ ପୁରା ମେଲ୍ଟ ହେଇଯାଇଥିବ, ନଡ଼ିଆ ସହିତ ପୁରା ମିଶି ଯାଇଥିବ। ଏବେ କ'ଣ କରିବା ନା, ଏଥିରେ ଆମେ ଅଳ୍ପ ଅଳ୍ପ ଚୁଡ଼ା ପକାଇବା। ଚୁଡ଼ାକୁ ଏକା ସାଙ୍ଗରେ ପକାଇବେନି। ଅଳ୍ପ ଅଳ୍ପ ଚୁଡ଼ା ପକାଇକି ଆକୁ କ'ଣ କରିବେ ନା, ଭଲସେ ପ୍ରଥମେ ଘଷିବେ। ଅଳ୍ପ ଅଳ୍ପ ଚୁଡ଼ାଟା ପକାଇକି ଗୋଳେଇଲେ କ'ଣ ହେବ ନା, ମାନେ ଶୀଘ୍ର ହେଇଯାଇଥାଏ। ଏକା ସାଙ୍ଗରେ ପକାଇଲେ ଗୋଳେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଏବେ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଯଦି ଦେଶୀ ଘିଅ ନଥିବ, ତାହେଲେ ଦେବୀ ଘିଅ ବି ନେଇପାରିବେ। ଆଉ ଘିଅର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ଚୁଡ଼ା ଘଷାରେ। ଏବେ ଆମେ କ'ଣ କରିବା ନା, ଦି ହାତରେ ତାକୁ ଘଷିବା। ଆ ନାଁ ହେଉଛି ଚୁଡ଼ା ଘଷା। ଆଉ ତାକୁ ଭଲ ଯଦି ଆପଣ ଦି ହାତରେ ନ ଘଷିବେ, ଚୁଡ଼ା ନଡ଼ିଆ ଭଲସେ ମିଶିବନି, ତା ଷ୍ଟ୍ରକ୍ଚରଟା ଠିକ୍ ଆସିବନି। ଆଉ ଏଠି କ'ଣ କରୁଛେ ନା, ଆମେ ଚୁଡ଼ା କଦମ୍ବ ଟାଇପ୍ର କରୁଛେ, ଯେଉଁଟାକି ଆମେ ଚୁଡ଼ାଟାକୁ ଘଷି ସାରିଲା ପରେ ହାତରେ ଆମେ ଯେତେବେଳେ ମାନେ ମୁଠା କରିନେବା ଚୁଡ଼ାଟାକୁ, ସେ ଚୁଡ଼ାଟା କ'ଣ ହେବ ନା, ଆପଣଙ୍କର ପୁରା ମୁଠାରେ ରହିଯିବ। ଜମା ବି ସେଇଟା କ'ଣ ନା ଡ୍ରାଏ ଟାଇପ୍ର ହେବନି। ଯଦି ଡ୍ରାଏ ଟାଇପ୍ର ଆପଣଙ୍କର ଚୁଡ଼ା ଘଷାଟା ରହିବ, ତାହେଲେ ଯେଉଁ ଆମେ ମୋଦକଟା ବନେଇବା, ସେ ମୋଦକଟା ଆପଣଙ୍କର ମାନେ ଠିକ୍ ସେ ଧରିବନି, ମାନେ ଅଠା ଧରିବନି। ଯେମିତି ଆପଣ ଲଡ଼ୁଟା କଲେ ଅଠାଟା ଠିକ୍ ନ ରହିଲେ ଲଡ଼ୁଟା ଗୋଲ ହୁଏନି ବା ଷ୍ଟ୍ରକ୍ଚର ତାର ଠିକ୍ ରୁହେନି, ସେଇ ଟାଇପ୍ର ହିଁ ଆପଣ ୟାକୁ ହିଁ ବନେଇବେ। ଦେଖନ୍ତୁ, ମୁଁ ମୁଠା କରିଛି। ଦେଖନ୍ତୁ, ହାତରେ ଭାଙ୍ଗିଲା ପରେ ହିଁ ଗୁଡ଼ଟା ଭାଙ୍ଗୁଛି। ଏଇ ଟାଇପ୍ର ଯେତେବେଳେ ହେବ, ସେତେବେଳେ ଚୁଡ଼ା ଘଷାକୁ ବନ୍ଦ କରିନେବେ। ଆଉ ଏବେ ଆମେ ସେଥିରେ ଯେଉଁ ଗୁଣ୍ଡ କରିକି ରଖିଛେ ଗୋଲମରିଚ, ଗୁଜୁରାତି, ତାକୁ ଆମେ ଦେବା। ଦେଇକି ଆକୁ ଆଉ ଟିକେ ହାଲକା ମାନେ ଘଷି ନେବା ହାତରେ, ଆଉ ଯେମିତିକି ଗୋଲମରିଚ ଆଉ ଆମର ଗୁଜୁରାତି ଗୁଣ୍ଡଟା ଭଲସେ ତା ସହିତ ମିଶିଯିବ। ଏବେ ଆମେ କ'ଣ କରିବା ନା, ଏଥିରେ ଦେବା ଗୋଟେ ସିକ୍ରେଟ୍ ଜିନିଷ, ଯେତେବେଳେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ, ସିଏ ହେଉଛି ସେଉ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏଇଟା ଦେଲେ ଟିକେ ଚୁଡ଼ା ଘଷାର ଟେଷ୍ଟ ଆଉ ଟିକେ ବହୁତ ବଢ଼ିଆ ଆସିବ, ଟେଷ୍ଟି ଲାଗିବ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ବେଶୀ ଦେବେନି, ହାଲକା 2-3 ଚାମଚ ଖଣ୍ଡେ ଦେବେ। ଗୋଳେଇ ସାରିଲା ପରେ ଏଠି ମୁଁ ନେଇଛି ମୋଦକର ଯେଉଁ ସେପ୍ଟା ତିଆରି କରନ୍ତି, ମୋଦକ ଛାଞ୍ଚଟା ମୁଁ ଏଠି ନେଇଛି। ଆଉ ହାତରେ ଚାହିଁଲେ ଆପଣ ଗୋଲ ଟାଇପ୍ର କରିପାରିବେ। ଏବେ ଆମେ ମୋଦକ ଛାଞ୍ଚରେ କରିବା, କାହିଁକିନା ଆମେ ଯଦି ହାତରେ କରିବା, ଆମର ମୋଦକ ଯେଉଁ ଛାଞ୍ଚରେ ଯେଉଁ ସେପ୍ଟା ଆସେ, ସେ ସେପ୍ଟା ଆମ ହାତରେ ହିଁ ହେବନି। ଏବେ ଇଏ ଟିକେ ସୁନ୍ଦର ଦେଖାଯିବା ପାଇଁ ଆ ଦେହରେ ମୁଁ ଗୋଟେ ବ୍ଲାକ୍ ଖିସମିସ୍ ଆଡ଼୍ କରୁଛି। ଆପଣ ଚାହିଁଲେ କାଜୁ କିମ୍ବା ନର୍ମାଲ୍ ଖିସମିସ୍ ଦେଇପାରିବେ କିମ୍ବା ଆପଣଙ୍କ ପସନ୍ଦ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଦେଇପାରିବେ। ଦେଇକି ଯେତେବେଳେ ମୋଦକରେ ଛାଞ୍ଚରେ ଆପଣ ଭରି କରୁଛନ୍ତି ଚୁଡ଼ା ଘଷାଟାକୁ, ମାନେ ଭଲସେ ପ୍ରେସ୍ କରିନେବେ, ନଚେତ କ'ଣ ହେବ ନା ଏଇଟା ଭାଙ୍ଗିଯିବ ଭଲକି ପ୍ରେସ୍ ନ କଲେ। ଦେଖନ୍ତୁ, ଏଇ ଟାଇପ୍ର ହାତରେ ଏମିତି ଟିପି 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 ଦେବେ। ଦେଲେ ଦେଖନ୍ତୁ, ଇଏ ବଢ଼ିଆ ସେ ଦେଖୁଛନ୍ତି ତ, ଗୋଲ ଟାଇପ୍ର ବାହାରିଲା। ଆସ୍ତେ ଆସ୍ତେ କ'ଣ କରିବେ ନା, ଦେଖନ୍ତୁ, ହାଲକା ହାତଟାକୁ ବାହାର କରିବେ। ରେଡ଼ି ହେଇଗଲା ଆପଣଙ୍କର ଚୁଡ଼ା ମୋଦକ। ଏଥର ଗଣେଶ ପୂଜାରେ ଆପଣ ଏଇ ଟାଇପ୍ର ଚୁଡ଼ା ମୋଦକ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ପୁଣି ଦେଖ ଆଉ ଗୋଟେ ନେକ୍ସଟ ଲଞ୍ଚ ଭିଡ଼ିଓରେ। ବାଏ।